ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ take channel. Friends, YouTube video editing କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଆପ୍ସ ଦରକାର, ଯେଉଁଥିରେ ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ଅତି ସହଜରେ ଆପଣ କରିପାରିବେ ଏବଂ ଏଚ୍ଡିରେ କରିପାରିବେ, ତା ବିଷୟରେ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ବଜାଇ ଦେଇକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। କେନ୍ ମାଷ୍ଟରରେ ଆପଣ ଭିଡ଼ିଓ ଏଡ଼ିଟିଂ କମ୍ ସମୟରେ କରିପାରିବେ। ଅଦର ବ୍ୟାକଗ୍ରାଉଣ୍ଡ ଆପଣ କଲର୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିଯିବ, ଅଦର ଇଫେକ୍ଟ ଆପଣଙ୍କୁ ମିଳିଯିବ, ତା ଦେହରେ ଆପଣ ବି ଏଡ଼ିଟିଂ କରିପାରିବେ। ଆଉ ଗୋଟେ ଆପ୍ସ ହେଉଛି ପାୱାର ଡିରେକ୍ଟର, ତା ଦେହରେ ବି ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ହେଲେ ମଝିରେ ମଝିରେ ଆଡ଼୍ ଆସିଥାଏ, ତ ତା ଦେହରେ ବି ଆପଣ ଏଡ଼ିଟିଂ କରିପାରିବେ। ଅତି ସହଜରେ, ବହୁତ ଇଜିରେ ଆପଣ ଏଡ଼ିଟିଂ କରିପାରିବେ। ହେଲେ ତା ଦେହରେ ଆପଣ ସର୍ଟ ଭିଡ଼ିଓ ବି ଆପଣ ଏଡ଼ିଟିଂ କରିପାରିବେ। ଆଉ ଗୋଟେ ଆପ୍ସ ହେଉଛି ଭିଟା ଆପ୍ସ। ତା ଦେହରେ ଆପଣ ଯଦି ଆପଣ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଯଦି ଆପଣ କ୍ରିଏଟ୍ କରୁଛନ୍ତି, ଏଡ଼ିଟିଂ କରୁଛନ୍ତି, ତାହେଲେ ସବୁଠୁ ବେଷ୍ଟ ଆପ୍ସ ହେଉଛି ଭିଟା ଆପ୍ସ। ତା ଦେହରେ ଆପଣ ବହୁତ ଏଚ୍ଡିରେ ଆପଣ ସର୍ଟ ଭିଡ଼ିଓ ଆପଣ ଏଡ଼ିଟିଂ କରିକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ସେ ତିନିଟା ଯାକ ଆପ୍ସ ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ମିଳିଯିବ। ତ ସେ ତିନିଟା ଯାକ ଆପ୍ସର ଆଇକନ୍ ମୁଁ ଆପଣଙ୍କୁ ଚାଲନ୍ତୁ ପ୍ଲେ ଷ୍ଟୋରରେ ଦେଖେଇଦେବି। ତ ଆପଣ ପ୍ଲେ ଷ୍ଟୋର ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସେଇ ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ କେନ୍ ମାଷ୍ଟର। ତ କେନ୍ ମାଷ୍ଟର ଆଇକନ୍ ହେଉଛି ଏଭଳିଆ ଆଇକନ୍ ଆସିଯିବ। ତ ମୋର ପ୍ରଥମରୁ ମୁଁ ଇନଷ୍ଟଲ୍ କରି ଅଛି, ପ୍ରଥମରୁ ମୋର ଇନଷ୍ଟଲ୍ ଅଛି, ସେଇପାଇଁ ଓପନ୍ ଦେଖେଇଛି। ଆପଣ ବି କେନ୍ ମାଷ୍ଟର ବି ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ମୁଁ ୟା ଦେହରେ ଭିଡ଼ିଓ ଏଡ଼ିଟିଂ କରୁଛି, ତ ଆପଣ ବି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆଉ ଗୋଟେ ଆପ୍ସ ହେଉଛି ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଆପ୍ସ ହେଉଛି ପାୱାର ଡିରେକ୍ଟର। ପାୱାର ଡିରେକ୍ଟର ସେ ଆପ୍ସର ଆଇକନ୍ ହେଉଛି ଏଇଭଳିଆ। ଏଥିରେ ବି ଆପଣ ବି ଭିଡ଼ିଓ ଏଡ଼ିଟିଂ କରିପାରିବେ, ଏଚ୍ଡିରେ ଆପଣ ବି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଏଥିରେ ବି ବହୁତ ଇଫେକ୍ଟ ସବୁ ଆପଣଙ୍କୁ ବହୁତ ସାଇଟ୍ ଇଫେକ୍ଟ ସାଇଟ୍ ସବୁ ମିଳିଯିବ। ଏଥିରେ ବି ଆପଣ ବି ଭିଡ଼ିଓ ଏଡ଼ିଟିଂ କରିପାରିବେ, ବହୁତ ଏଚ୍ଡିରେ ଆପଣ ବନେଇ ପାରିବେ, ଏଡ଼ିଟିଂ କରିପାରିବେ। ତ ଆଉ ଗୋଟେ ଆପ୍ସ ନାଁ ହେଉଛି ଭିଟା। ଭିଟା ୟାର ଆଇକନ୍ ହେଉଛି ଏଇଭଳିଆ। ଏଥିରେ ବି ଆପଣ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ଏଥିରେ ସବୁଠୁ ବେଷ୍ଟ ଆପ୍ସ ହେଉଛି ଏଇଟା। ଆପଣ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଏଚ୍ଡିରେ ଆପଣ ଏଡ଼ିଟିଂ କରିପାରିବେ, ଭିଡ଼ିଓରେ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଅପଲୋଡ଼ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦେଇକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଜୟ ଜଗନ୍ନାଥ।